ବୈଦିକ ଜ୍ୟୋତିଷରେ ଦେବଗୁରୁ ବୃହସ୍ପତିଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରହ କୁହାଯାଏ। ତାଙ୍କୁ ଜ୍ଞାନ, ଶିକ୍ଷା, ସନ୍ତାନ, ଧନ ଏବଂ ବୈବାହିକ ସୁଖ ପ୍ରଦାନକାରୀ ଗ୍ରହ ବୋଲି କୁହାଯାଏ। ଏହି କାରଣରୁ ନଅଟି ଗ୍ରହ ମଧ୍ୟରେ ବୃହସ୍ପତିଙ୍କର ଏକ ବିଶେଷ ସ୍ଥାନ ରହିଛି। ଜ୍ୟୋତିଷ ବିଶ୍ୱାସ ଅନୁସାରେ ଯେତେବେଳେ ବି ବୃହସ୍ପତି ନିଜର ସ୍ଥିତି ପରିବର୍ତ୍ତନ କରନ୍ତି, ଏହାର ସିଧାସଳଖ ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିଥାଏ। ଏହି ବର୍ଷ ଏହି ପରିବର୍ତ୍ତନ ଆହୁରି ସ୍ୱତନ୍ତ୍ର ହେବ, କାରଣ 18 ଅକ୍ଟୋବର 2025ରେ ଧନତେରସ ଦିନ ବୃହସ୍ପତି ନିଜର ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଗୁରୁ ଗୋଚରରୁ ମହାପୁରୁଷ ରାଜଯୋଗ। ଦେବଗୁରୁ ବୃହସ୍ପତିଙ୍କ ଏହି ପରିବର୍ତ୍ତନ ହଂସ ମହାପୁରୁଷ ରାଜଯୋଗ ସୃଷ୍ଟି କରିବ, ଯାହାକୁ ଏକ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ଯୋଗ ବୋଲି ବିବେଚନା କରାଯାଏ। ଜ୍ୟୋତିଷମାନଙ୍କ ମତରେ ଏହି ଯୋଗ ଅନେକ ରାଶିର ଲୋକଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିବ। କନ୍ୟା ରାଶି। ଏହି ସମୟ କନ୍ୟା ରାଶି ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ହଂସ ମହାପୁରୁଷ ରାଜଯୋଗର ପ୍ରଭାବରୁ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଭାଗ୍ୟ ଆପଣଙ୍କ ସହିତ ରହିବ ଏବଂ ଆପଣ ଆପଣଙ୍କ କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇବେ। ନିବେଶରୁ ହଠାତ୍ ଆର୍ଥିକ ଲାଭ, ଲଟେରୀ କିମ୍ବା ବଡ଼ ଲାଭ ହେବାର ସମ୍ଭାବନା ଅଛି। ତୁଳା ରାଶି। ଏହି ଯୋଗ ତୁଳା ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ଏହି ସମୟରେ ବ୍ୟବସାୟରେ ପ୍ରଚୁର ଲାଭ ହୋଇପାରେ। କ୍ୟାରିୟରରେ ଉନ୍ନତି ପାଇଁ ନୂତନ ସୁଯୋଗ ଆସିବ ଏବଂ ପାରିବାରିକ ଜୀବନ ସୁଖଦ ହେବ। ଘରେ ସମୃଦ୍ଧ ଏବଂ ଖୁସି ବୃଦ୍ଧି ପାଇବ। ବିଛା ରାଶି। ଏହି ସମୟ ବିଛା ରାଶିର ଲୋକଙ୍କ ପାଇଁ ଭାଗ୍ୟଶାଳୀ ହେବ। ହଂସ ମହାପୁରୁଷ ରାଜଯୋଗର ପ୍ରଭାବ ହେତୁ କ୍ୟାରିୟର ଏବଂ ବ୍ୟବସାୟରେ ପ୍ରଗତି ହେବ। ନିବେଶରୁ ଭଲ ଲାଭ ହେବ ଏବଂ ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଚାକିରି କରିଥିବା ଲୋକଙ୍କୁ ପଦୋନ୍ନତି ଏବଂ ସମ୍ମାନ ମିଳିବାର ପ୍ରବଳ ସମ୍ଭାବନା ଅଛି।